ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ସମୟ ପୂର୍ବରୁ କ୍ୟାବିନେଟରେ ତିନୋଟି ବଡ଼ ଘୋଷଣା ହୋଇଛି। ତେବେ ସେଇ ତିନୋଟି କ'ଣ କ'ଣ, ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ପ୍ରଥମେ ହେଡ଼ିଂଟା କହିଦେଉଛି, ରାଜ୍ୟ କ୍ୟାବିନେଟରେ ତିନୋଟି ପ୍ରସ୍ତାବକୁ ବାଜିଲା ମୋହର। ତେବେ ସେ ତିନୋଟି ଯାକ କ'ଣ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୋହନ ସରକାରଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟ କ୍ୟାବିନେଟରେ। ଦେଖନ୍ତୁ, ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ ବୈଠକ ବର୍ତ୍ତମାନ ପାଇଁ ଶେଷ ହୋଇଛି। ଏହି ବୈଠକରେ ତିନୋଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଛି, ଯାହାକି ଓଡ଼ିଶା ବେସାମରିକ ଯେଉଁ ସେବା ରହିଛି ନିୟମାବଳୀ, ତାର ଯେଉଁ ସଂଶୋଧନ ଅନୁସାରେ ସରକାରୀ ମା ବାପାଙ୍କର ଯଦି ମୃତ୍ୟୁ ହୋଇଥାଏ, ମାନେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ଯଦି ମା ବାପା କେହି ବି ଅଚାନକ ମୃତ୍ୟୁ ହୋଇଯାଆନ୍ତି, ମାନେ ଚାକିରି ସମୟରେ, ତାହେଲେ ତାଙ୍କର ଯେଉଁ ଝିଅମାନେ ଅଛନ୍ତି କିମ୍ବା ସାବତ ଝିଅମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ଚାକିରି ମିଳିବା ନେଇକି ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁମାନେ ନିର୍ଭରଶୀଳ ଥିବା ବିବାହିତା ଝିଅ ଏବଂ ସାବତ ଝିଅ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚାକିରି ଦିଆଯିବ ବୋଲି କ୍ୟାବିନେଟରେ ଏସବୁ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର, ଯାହାକି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତାପରେ ଆପଣମାନେ ଜାଣନ୍ତୁ, ପୂର୍ବରୁ ଅବିବାହିତା ଏବଂ ସାବତ ଝିଅକୁ ଚାକିରି ମିଳୁଥିଲା। ସେହିପରି ଅଗ୍ନିବୀରଙ୍କୁ ନେଇକି କ୍ୟାବିନେଟରେ ବଡ଼ ନିଷ୍ପତ୍ତି ହୋଇଛି। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ଦିଆଯିବ। ମାନେ ଓଡ଼ିଶା ପୋଲିସ ଯେଉଁ ଆମର ଯାହା ବି ଓଡ଼ିଶା ଗୃହରକ୍ଷୀରେ ଯେତିକି ବି ୟୁନିଫର୍ମ ଅଛି ଏବଂ ତା ସହିତ ଅନ୍ୟ କୌଣସିରେ ବି ଯାହା ବି ୟୁନିଫର୍ମ ଅଛି, ସେଥିରେ 10% ସ୍ଥାନ ସଂରକ୍ଷଣ ମଞ୍ଜୁରୀ ମିଳିଛି ବୋଲି ଯାହା ସୂଚନା ରହିଛି। ଏବଂ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଗୋପାଳପୁରର ଯେଉଁ ବନ୍ଦର ରହିଛି, ତା'ର ସବୁ କିଛି ଯେଉଁ 95% ଆଦାନୀ ଗ୍ରୁପକୁ ଯିବ ବୋଲି ମୋହନ ସରକାର ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ତେବେ ବନ୍ଦରର ବିକାଶ ଏବଂ ସମ୍ପ୍ରସାରଣ ପାଇଁ କ୍ୟାବିନେଟ ନିଷ୍ପତ୍ତି ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।